ରାଜେନ୍ଦ୍ର ପ୍ରସାଦ ଜେନା। ଯେଉଁ ଗୋଟିଏ କଥା କହିବି, ଯେଉଁ ମଣିପୁରରେ ଦୁଇ ଜଣ ମହିଳାଙ୍କୁ ସର୍ବସମ୍ମୁଖରେ ଉଲଗ୍ନ କରାଯିବା ଘଟଣା ସମଗ୍ର ଭାରତବର୍ଷର ନାରୀ ସମାଜ ପାଇଁ ଏକ ନିନ୍ଦନୀୟ ଘଟଣା ଏବଂ ସମଗ୍ର ଭାରତବର୍ଷ ପାଇଁ ମଧ୍ୟ କଳା ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ କଥା କହିବି, ଯେଉଁ ଏପରି ବାରମ୍ବାର ତଥାକଥିତ ଭାରତବର୍ଷର ଯେଉଁ ଦଳିତ ସମ୍ପ୍ରଦାୟ ହୁଅନ୍ତୁ, ଯେଉଁ ଆଦିବାସୀ ସମ୍ପ୍ରଦାୟ ହୁଅନ୍ତୁ ବା ସଂଖ୍ୟାଲଘୁ ସମ୍ପ୍ରଦାୟ ହୁଅନ୍ତୁ ଏବଂ ପଛୁଆ ବର୍ଗର ଲୋକ ହୁଅନ୍ତୁ, ବାରମ୍ବାର ଅକଥନୀୟ ଅତ୍ୟାଚାର ଚାଲିଛି। ଏଇ ଗୋଟିଏ ଘଟଣା ନୁହେଁ, ଏହିପରି ସମଗ୍ର ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ଘଟୁଛି। ୟାର ମୁଖ୍ୟ କାରଣ ହେଲା ଯେଉଁ କେନ୍ଦ୍ରର ଯେଉଁ ସରକାର ଚାଲିଛି, କେନ୍ଦ୍ର ସରକାରଙ୍କର ଢିଲା ଶାସନ ବ୍ୟବସ୍ଥା ପାଇଁ ଏପରି ବାରମ୍ବାର ଅକଥନୀୟ ଅତ୍ୟାଚାର ଘଟୁଛି। ନିରୀହ ଜନସାଧାରଣ ବଳି ପଡ଼ୁଛନ୍ତି ଏବଂ କେଉଁଠି ମହିଳାଙ୍କୁ ତ ଧର୍ଷଣ ହେଉଛି, ତ ପୁଣି କେଉଁଠି ଉଚ୍ଚବର୍ଣ୍ଣ ଯେଉଁ ତଥାକଥିତ ଦଳିତ ଲୋକଙ୍କ ଉପରେ ମାଡ଼ ମଧ୍ୟ ମରାଯାଉଛି। ଏଥିପାଇଁ ଆମେ କେନ୍ଦ୍ର ସରକାରକୁ ଦାୟୀ କରୁଛୁ। କେନ୍ଦ୍ର ସରକାରଙ୍କର ଯେଉଁ ଦଳିତ ସମ୍ପ୍ରଦାୟ ପ୍ରତି ଯେଉଁ ବୈମାତୃକ ମନୋଭାବ ଅଛି ଏବଂ ଶାସନ ବ୍ୟବସ୍ଥା ସେମାନଙ୍କୁ ଯୋଗାଇବା ପାଇଁ ଯେଉଁ ପଛଘୁଞ୍ଚା ଦେଇଛନ୍ତି, ଫଳରେ କିଛି ତଥାକଥିତ ଉଚ୍ଚବର୍ଣ୍ଣ ଲୋକମାନେ ଏପରି ବାରମ୍ବାର ଅତ୍ୟାଚାର କରୁଛନ୍ତି। ଫଳରେ ନିରୀହ ଜନସାଧାରଣ ମଧ୍ୟ ଶିକାର ହେଉଛନ୍ତି। ଆମେ ଗୋଟିଏ କଥା ମୁଁ ଦାବି କରିବି, ଯେଉଁ ମହିଳାଙ୍କୁ ଯେଉଁ ଉଲଗ୍ନ କରାଯିବା ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସମ୍ପୃକ୍ତ ଯୁବକମାନଙ୍କୁ ସେମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। କାରଣ ଏପରି ଏକ ଦୃଷ୍ଟାନ୍ତ ମୂଳକ କାର୍ଯ୍ୟକ୍ରମ ନିଆଯାଉ, ଯେଉଁଟାକି ପୁନରାବୃତ୍ତି ଯେମିତି ତାର ନ ଘଟେ। ଯଦି ଆମେ ଏଥିପାଇଁ ମଧ୍ୟ ଦୃଢ଼ ଦାବି କରୁଛୁ କେନ୍ଦ୍ର ସରକାରଙ୍କ ପାଖରେ, ତୁରନ୍ତ ସମ୍ପୃକ୍ତ ଲୋକ ଯୁବକମାନଙ୍କୁ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ଏବଂ ଯେଉଁ ନାରୀ ସମାଜ ଯେଉଁ ସମ୍ମାନ ଦେବା କଥା ମଧ୍ୟ କେନ୍ଦ୍ର ସରକାର ନାରୀ ସମାଜ ପ୍ରତି ମଧ୍ୟ ସମ୍ମାନ ଦିଅନ୍ତୁ। ତଥାକଥିତ ଭାରତବର୍ଷର ଜନସାଧାରଣମାନଙ୍କୁ ଶାନ୍ତିରେ ରହିବା ପାଇଁ ମଧ୍ୟ ସେମାନେ ଆଇନ ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ। ଯଦି ଆଇନ ବ୍ୟବସ୍ଥାକୁ କଡ଼ାକଡ଼ି ନ କରିବେ, ଏହିପରି ମଧ୍ୟ କେବଳ ମଣିପୁର ଇସ୍ୟୁ ନୁହେଁ, ସମଗ୍ର ଭାରତବର୍ଷ ଦେଖନ୍ତୁ, ବିଭିନ୍ନ ରାଜ୍ୟରେ ଏ ଦଳିତ ଲୋକମାନଙ୍କ ପାଇଁ ବା ପଛୁଆ ବର୍ଗ ଲୋକମାନଙ୍କ ପାଇଁ ବା ତଥାକଥିତ ଭାରତବର୍ଷର ଯେଉଁ ତଳସ୍ତର ଲୋକମାନେ ଅଛନ୍ତି, ବାରମ୍ବାର ଅତ୍ୟାଚାର ଚାଲିଛି। ସେଥିପାଇଁ ସମୟ ଆସିଛି, ଆମେ ସମସ୍ତଙ୍କୁ ଦୃଢ଼ ହସ୍ତରେ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଢିଲା ଶାସନ ବ୍ୟବସ୍ଥାକୁ ଦୃଢ଼ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଏଥିପାଇଁ ସଚେତନ ହୁଅନ୍ତୁ, ସତର୍କ ରୁହନ୍ତୁ ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରିବା ପାଇଁ ମଧ୍ୟ ମୁଁ ତଥାକଥିତ ଭାରତବର୍ଷ ଦଳିତ ଲୋକମାନଙ୍କୁ ଦାବି କରୁଛି।